ରାମଚନ୍ଦ୍ରଙ୍କୁ ବନବାସ ଯିବା ପାଇଁ ଆଦେଶ ହେଇଥିଲା ନା ସୀତାଙ୍କୁ? ଆଜ୍ଞା ହଁ, ରାମଚନ୍ଦ୍ରଙ୍କୁ ହିଁ ବନବାସ ଯିବାକୁ ଆଦେଶ ଥିଲା। କିନ୍ତୁ ଯେତେବେଳେ ରାମଚନ୍ଦ୍ର ବନବାସ ଯିବାକୁ ପ୍ରସ୍ତୁତ ହେଲେ, ଠିକ୍ ସେହି ସମୟରେ ମାତା ସୀତା ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ହେ ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କ ସହିତ ବନକୁ ଯିବି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କହିଲେ, ସୀତେ, ବନବାସ ଯିବା ଏକ ସହଜ ସାଧ୍ୟ ନୁହଁ। ବନରେ ଅନେକ କଣ୍ଟା ବିଛି ହେଇ ପଡ଼ିଥିବ, ପଥର ଅଛି, ଆଉ ଜଙ୍ଗଲ ଭିତରେ ଗୋଟିଏ କୁଡ଼ିଆ କରି ତାହିଁରେ ରହିବାକୁ ପଡ଼ିବ। ରାଜଭୋଗ ପରିବର୍ତ୍ତେ ଫଳମୂଳକୁ ଆହାର କରି ଦିନ ଅତିବାହିତ କରିବାକୁ ପଡ଼ିବ। ଏସବୁ ପୁରୁଷମାନଙ୍କ ପାଇଁ ସଙ୍ଗତ ଅଟେ, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ନ୍ୟାୟସଙ୍ଗତ ନୁହଁ। ତେଣୁ ପ୍ରିୟେ, ତୁ ଏହି ଅଯୋଧ୍ୟା ରାଜ୍ୟରେ ପିତାମାତାଙ୍କ ସହିତ ଆନନ୍ଦରେ ରହିବୁ, ରାଜଭୋଗ କରିବୁ, ରାଜ ଖାଦ୍ୟ ଖାଇବୁ, ସବୁ ରାଜାମାନଙ୍କର ଯେମିତି ବ୍ୟବହାର, ସେହି ବ୍ୟବହାର ଆଚରଣ ଉପରେ ରହିବୁ। ମୋର କହିବାର ଉଦ୍ଦେଶ୍ୟ, ତୁ ଗୋଟିଏ ରାଜକନ୍ୟା ଆଉ ରାଜବହୂ, ତେଣୁ ତୁ କେମିତି ମୋ ସହିତ ବନକୁ ଯାଇପାରିବୁ? ନା ପିତାଙ୍କର ଥିଲା ତୋ ପ୍ରତି ବନକୁ ଯିବାର ଆଦେଶ, ନା ମାତାଙ୍କର ଥିଲା ତୋ ପ୍ରତି ବନକୁ ଯିବାର ଆଦେଶ?